ଭୁବନେଶ୍ବରରେ ଶସ୍ତା ହେଲା ଆଳୁ। 100 ଟଙ୍କାରେ 3 କିଲୋ ଆଳୁ ମିଳୁଛି। ସରକାରଙ୍କର ପଦକ୍ଷେପ ପରେ ଆଳୁ ରେଟ୍ କମିଛି। ସରକାରଙ୍କର ଧାର୍ଯ୍ୟ ମୂଲ୍ୟରେ ବିକ୍ରି ହେଲା ଆଳୁ। ଭୁବନେଶ୍ବରରେ କଣ୍ଟ୍ରୋଲ ଦୋକାନଗୁଡ଼ିକରେ ଆଳୁ ବିକ୍ରି ଆରମ୍ଭ ହୋଇଛି। 3 କେଜିକୁ 100 ଟଙ୍କା ହିସାବରେ ଆଳୁ ବିକ୍ରି କରୁଛନ୍ତି ଡିଲର। ପ୍ରତ୍ୟେକ ପରିବାର ପିଛା 3 କେଜି ଆଳୁ ଦିଆଯିବ। କାର୍ଡଧାରୀ ଏବଂ ବିନା କାର୍ଡଧାରୀଙ୍କୁ ମିଳିବ ଆଳୁ। ପ୍ରଥମେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 100ଟି ଡିଲର ପଏଣ୍ଟରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ସେପଟେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ବିହାର ଦେଇ ଆସୁଛି ଆଳୁ ଗାଡ଼ି। ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଛାଡ଼ୁନଥିବା କହିଛନ୍ତି ପଶ୍ଚିମବଙ୍ଗର ଟ୍ରକ୍ ଡ୍ରାଇଭର। ସିଧାସଳଖ ପଶ୍ଚିମବଙ୍ଗରୁ ଆସିଥିଲେ ଗୋଟିଏ ଦିନରେ ପହଞ୍ଚିଥାନ୍ତା, କିନ୍ତୁ ବିହାର ଝାଡ଼ଖଣ୍ଡ ଦେଇ ଗାଡ଼ି ଆସୁଛି, ସେଥିପାଇଁ ଓଡ଼ିଶାରେ ପହଞ୍ଚିବାରେ 4 ଦିନର ସମୟ ଲାଗୁଛି ବୋଲି ଟ୍ରକ୍ ଡ୍ରାଇଭର କହିଛନ୍ତି। ଯାହା ବଡ଼ ଖବର, ଭୁବନେଶ୍ୱରରେ ଶସ୍ତା ହୋଇଛି ଆଳୁ। 100 ଟଙ୍କାରେ 3 କିଲୋ ଆଳୁ ମିଳୁଛି। ସରକାରଙ୍କର ପଦକ୍ଷେପ ପରେ ଆଳୁ ରେଟ୍ କମିଛି। ଅନିତା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ନୟାପଲ୍ଲୀରୁ। ଅନିତା, ସିଧାସଳଖ କ'ଣ ସୂଚନା ରହୁଛି? ବିଭିନ୍ନ କଣ୍ଟ୍ରୋଲ ଦୋକାନରେ ଯେଉଁମାନେ କାର୍ଡଧାରୀ ରହୁଛନ୍ତି କିମ୍ବା ବିନା କାର୍ଡଧାରୀ ରହୁଛନ୍ତି, ସେମାନଙ୍କୁ 3 କେଜିକୁ 100 ଟଙ୍କା ହିସାବରେ ଆଳୁ ଦିଆଯାଉଛି। ଏପଟେ କେତେ ରହିଛି ବର୍ତ୍ତମାନ ଆଳୁ ଗାଡ଼ି ଭୁବନେଶ୍ୱରରେ ଆସି ପହଞ୍ଚିଲାଣି, କ'ଣ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେଉଁ ଥିବା ବ୍ୟକ୍ତିମାନେ ପାଖାପାଖି 100ଟି ଯେଉଁ ଡିଲର ପଏଣ୍ଟ ରହିଛି, ସେ ସବୁ ଡିଲର ପଏଣ୍ଟ ଗୁଡ଼ିକରେ ଆଳୁ ବିକ୍ରି ହେଉଛି, ତାହା ପୁଣି ଅତି ଶସ୍ତାରେ। ଏଥିପାଇଁ ଯେ ଯେତେବେଳେ ବାହାରେ ସେମାନେ 60ରୁ 65 ଟଙ୍କାରେ କିଣୁଥିଲେ କିଲୋ ପିଛା, ଆମେ ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଅଛୁ, ସେଠି ଗୋଟେ ଡିଲର ପଏଣ୍ଟରେ ଆପଣ ଦେଖାଇବାକୁ ଚାହିଁବି, ଆଳୁ 3 କେଜିକୁ 100 ଟଙ୍କା। ଅର୍ଥାତ୍ ଯେଉଁଠି ଲୋକମାନେ 60 ଟଙ୍କାରେ ଗୋଟେ କିଲୋକୁ ଆଳୁ କିଣୁଥିଲେ, ଆଜି ସମସ୍ତେ ଶସ୍ତାରେ ଆଳୁ କିଣି ପାରୁଛନ୍ତି, ତା ପୁଣି 3 କିଲୋକୁ ମାତ୍ର 100 ଟଙ୍କା। ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଲୋକମାନେ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆଳୁ କିଣିବା ପାଇଁ ହାତରେ ବ୍ୟାଗ୍ ଧରି ଛିଡ଼ା ହେଇଛନ୍ତି। କାହିଁକିନା ଯେଉଁ ସମସ୍ୟା ବିଗତ 15ରୁ 20 ଦିନ ଧରି ଦେଖାଯାଉଥିଲା, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଧାର୍ଯ୍ୟ ମୂଲ୍ୟ କରାଗଲା ଏବଂ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ପରେ ଯେଉଁ ଶସ୍ତା ହେଉଛି ରେଟ୍, ତାପରେ ହିଁ ଲୋକଙ୍କର ଲମ୍ବା ଲାଇନରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ନୟାପଲ୍ଲୀ ସ୍ଥିତ ଆପଣଙ୍କର ବେହେରା ସାହିର ଦୃଶ୍ୟ, ଯେଉଁଠି ଦୀର୍ଘ ସମୟ ଧରି ଲୋକମାନେ ଛିଡ଼ା ହେଇଛନ୍ତି। ଅନେକ ଲୋକ ମଧ୍ୟ ଆଳୁ କିଣିକି ନେଲେଣି। ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କାର୍ଡଧାରୀ, ଯେଉଁମାନେ ଯାହାଙ୍କର କାର୍ଡ ବି ନାହିଁ, ସେମାନେ ମଧ୍ୟ ପାଇପାରୁଛନ୍ତି ସହଜରେ ଆଳୁ। କିଛି ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ 3 କିଲୋ ଆଳୁକୁ 100 ଟଙ୍କା ନେଲେ, କ'ଣ କହିବେ? ଯେଉଁ ସମସ୍ୟା ଦେଖାଯାଉଥିଲା ଟିକେ ସମାଧାନ ହେଇଛି ନିଶ୍ଚୟ?
ହଁ, ସମାଧାନ ହେଇଛି।
କ'ଣ କହିବାକୁ ଚାହିଁବେ?
ହଁ, ଭଲ ଅଛି।
ବାହାରେ ଆପଣ କେତେ ରେଟ୍ରେ କିଣୁଥିଲେ, ଏଠି?
ବାହାରେ 45, 50, 50 ଟଙ୍କା ଲେଖା କେଜି।
ଶେଷରେ ଆଜି ସରକାରଙ୍କ ଗୋଟେ ଧାର୍ଯ୍ୟ ହେଲା ରେଟ୍ଟା, ଯୋଉଟା ସମସ୍ତେ ନେଇପାରିବେ ଘରକୁ।
ହଁ, ଗରିବଠୁ ଧନୀ ଯାଏ ନା ମିଡ଼ିଲ୍ କ୍ଲାସ୍ ଯାଏ ସମସ୍ତେ ନେଇପାରିବେ। ଆଉ
ଆଳୁ ସାର୍ କେମିତି ରହିଛି?
ଆଳୁ ଭଲ ଆଳୁ ଅଛି।
ଆଚ୍ଛା, ଆପଣଙ୍କ ଘରେ କିଛି ସମସ୍ୟା ରହୁଥିଲା କି ଆଳୁ କିଣା ହେଇପାରୁନଥିଲା ବହୁତ ଦିନ ଧରି?
ହଁ, ସମସ୍ୟା ତ ଥିଲା, ଏବେ ମିଳିଲା ଯାହା ହଉ। ଆଉ
ଖବର ପାଇଲା ପରେ ସମସ୍ତେ ଆସି ପହଞ୍ଚିଛନ୍ତି। ଏ ହେଉଛି ଗୋଟେ ଡିଲର ପଏଣ୍ଟ, ଆପଣ ଦେଖିପାରୁଥିବେ ଭୁବନେଶ୍ୱର ବେହେରା ସାହି ସ୍ଥିତ ଆମେ ସ୍ଥାନରେ ଦେଖୁଛୁ, ଗୋଟେ ଲମ୍ବା ଲାଇନରେ ଧରିଛନ୍ତି, ବହୁତ ଲୋକ ଛିଡ଼ା ହେଇଛନ୍ତି ଏବଂ କୁହାଯାଉଛି 100ଟି ଡିଲର ପଏଣ୍ଟରେ ଆଜି ଆଳୁ ବିକ୍ରି ହେବ। ପାଖାପାଖି 3 କିଲୋକୁ 100 ଟଙ୍କାରେ ବିକ୍ରି କରୁଛନ୍ତି ଡିଲର ମାନେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକଙ୍କୁ ଶସ୍ତା ଦରରେ କେମିତି ଆଳୁ ପହଞ୍ଚା ଯାଇପାରିବ, ସେଥିପାଇଁ ଧାର୍ଯ୍ୟ ମୂଲ୍ୟ କରାଯାଇଛି। ଜଣେ ମାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ମା, କେତେ ସମୟ ହେଲା ଛିଡ଼ା ହେଲେଣି?
ନାଇଁ, ମୋ ଦେହ ବିପି।
ନାଇଁ ଭାଇ, କେତେ ସମୟ ଛିଡ଼ା ହେଲେଣି?
ଏଇ 15 ମିନିଟ୍ ଆଉ।
ଆଳୁ ଯେହେତୁ ଆଜି ଟିକେ ଶସ୍ତା ହେଇଛି, ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ କି ନାହିଁ?
ହଁ, ଭଲ ତ, ଆଉ ଶସ୍ତାରେ ମିଳୁଛି, ଭଲ ନା ଆଉ ଲୋକମାନେ ସୁବିଧା ପାଉଛନ୍ତି, ଭଲ ତ ଆଉ।
ମା, କ'ଣ କହିବେ? ଆପଣ ବି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଆଳୁ କିଲୋକୁ ନେଇକି ଯେତେବେଳେ ସମସ୍ତେ ଅସନ୍ତୋଷ ରହୁଥିଲେ, କିନ୍ତୁ ଆଜି ସରକାରଙ୍କର ସେ ଧାର୍ଯ୍ୟ ରହିଛି ମୂଲ୍ୟ ଏବଂ 30 ଯୋଉ ରହିଛି ଆପଣଙ୍କ 3 କିଲୋକୁ 100 ଟଙ୍କା, ଏଥିରେ ଖୁସି ଆପଣ?
ହଁ, ଭଲ ଲାଗୁଛି। 30 ଟଙ୍କାରେ କମ୍ ରେଟ୍ରେ ମିଳୁଛି ତ ସେଥିପାଇଁ ଆସିଛୁ ଆଉ।
ପ୍ରତି ଗୃହିଣୀଙ୍କ ଘରେ ଯଦି ଦେଖିବା ଆଳୁ ଗୋଟେ
ସବୁବେଳେ ଦରକାର ନା, ସବୁଥିରେ ପକେଇବା ପାଇଁ, ଯାହାହେଲେ ଗୋଟେ ଦିଟା ନହେଲେ ଚଳିବନି ନା। ଆଉ କିଛି ପରିବା ନଥିଲେ ବି ଆଳୁଟା ନିହାତି ଦରକାର।
ମଉସା, ଆପଣ ହାତରେ ବ୍ୟାଗ୍ ଧରିକି ଆଳୁ ପାଇଁ କିଣିବା ପାଇଁ ଆସିଛନ୍ତି, କ'ଣ କହିବେ?
ନା, କହିବୁ କ'ଣ, ଯେ 100 ଟଙ୍କାରେ 3 କିଲୋ ଆଳୁ ପାଉଛୁ ଆଉ 3 କିଲୋ ଆଳୁ ପାଉ 100 ଟଙ୍କାରେ।
ପୂର୍ବରୁ କ'ଣ ସମସ୍ୟା ରହୁଥିଲା?
ଆଳୁ ତ ମିଳୁନଥିଲା, 60 ଟଙ୍କା, 50 ଟଙ୍କା, 55 ଟଙ୍କା ଏରକମ ହେଉଥିଲା। ଯାହା ହଉ, ଆଜି ସରକାର ଯାହା କରୁଛନ୍ତି ଖୁବ୍ ଭଲ କରୁଛନ୍ତି।
ପ୍ରତି ଘରେ ଆମେ ରାତି ପାହିଲେ ଆଳୁ ଯାହାହେଲେ ଗୋଟେ ପରିବାର ଆଳୁ।
ହଁ, ଆଳୁ ନିହାତି ଦରକାର। ଆଳୁ ନହେଲେ ତ ଆମେ ଚଳିପାରିବା ନାହିଁ ନା। ପ୍ରତ୍ୟେକ ପରିବାରରେ ଆଳୁ ବି ନିହାତି ଦରକାର।
ପ୍ରତିକ୍ରିୟା।
ଶୁଣୁଥିଲେ ଜଣେ ମଉସାଙ୍କର କହିବା କଥା ଯେ ସମସ୍ତେ ଆମେ ଆଳୁ କିଣିବା ପାଇଁ କୋଉଠି ନା କୋଉଠି ହଇରାଣ ହେଉଥିଲୁ। ଏବେ କିନ୍ତୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯୋଉ ଡିଲର ରହିଛନ୍ତି, ଯୋଉ ଡିଲର ପଏଣ୍ଟରେ ବିକ୍ରି ହେଉଛି ଆଳୁ, ବାସ୍ତବରେ କେତେ ସହାୟକ ହେଉଛି।
ନିଶ୍ଚୟ
ଜଣେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇନା, 100ଟି ଡିଲର ପଏଣ୍ଟରେ ଆପଣମାନେ ଆଜି ଆଳୁ ବିକ୍ରି କରୁଛନ୍ତି, କ'ଣ କହିବେ? କେତେ ଷ୍ଟକ୍ ରହିଛି ଆଳୁ, କେତେ ଆସିଛି ଆଳୁ ଏଠି ଆପଣଙ୍କ ପାଖରେ?
ପ୍ରତ୍ୟେକ କାଉଣ୍ଟରକୁ 10ରୁ 20 କୁଇଣ୍ଟାଲ ଆଳୁ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତାର ଧାର୍ଯ୍ୟ କରାଯାଇଛି 3 କିଲୋକୁ 100 ଟଙ୍କା ଖାଉଟିଙ୍କ ପାଇଁ। ଯାହାର କାର୍ଡ଼ ଥିବ ସେ ନେଇପାରିବ, ଯାହାର କାର୍ଡ଼ ନଥିବ ବି ସେ ଫୋନ୍ ନମ୍ବର ଦେଇକି ନେଇପାରିବେ। ତେଣୁ ସକାଳୁ ତ ବଣ୍ଟା ଚାଲିଛି, ତାର ପ୍ରାୟ ସରିଲାଣି, ପୁଣି କାଲି ଆସିଲେ ଦିଆଯିବ। ପୁଣି
କେତେ ଆଜି ଆଳୁ ଆସିଛି ଆପଣଙ୍କ ଏଇଠି?
ଆଳୁ 10 କୁଇଣ୍ଟାଲ ଆସିଥିଲା, 10 କୁଇଣ୍ଟାଲ ଦିଆ ସରିଲାଣି, ଆଉ ଅଳ୍ପ ଅଛି।
ନିଶ୍ଚୟ
ଆଶା ରଖୁଛନ୍ତି? ଲୋକଙ୍କର ଯୋଉ ସମସ୍ୟା ଥିଲା, ଏବେ 3 କିଲୋକୁ 100 ଟଙ୍କାରେ ଆପଣ ଦେଉଛନ୍ତି।
ନିଶ୍ଚିନ୍ତ ଭାବରେ ଅନିତା, ଲୋକଙ୍କର ବହୁତ ସମସ୍ୟା ଥିଲା। ଯେତେବେଳେ ଆଳୁକୁ କଳାବଜାରୀରେ 60ରୁ 70 ଟଙ୍କା ଦେଇ କିଣୁଥିଲେ, ସେତେବେଳେ ସରକାରଙ୍କ ଯେଉଁ ଧାର୍ଯ୍ୟ ମୂଲ୍ୟ ରହିଛି 3 କେଜିକୁ 100 ଟଙ୍କା ଡିଲର ପଏଣ୍ଟରେ ଆଳୁ ବିକ୍ରି ହେଉଛି। ତେଣୁ ଏଇ ସୁବିଧାର ଫାଇଦା ଲୋକେ ଉଠାଉଛନ୍ତି ଏବଂ ଗୋଟେ ଲମ୍ବା ଧାଡ଼ି ବି ଦେଖିବାକୁ ମିଳିଛି। ଧନ୍ୟବାଦ ତମାମ ସୂଚନା ପାଇଁ ଅନିତା ଦାସ। ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ନୟାପଲ୍ଲୀ ବେହେରା ସାହିରୁ ଇଏ ସିଧା ଚିତ୍ର ଦେଖାଉଥିଲେ।